ବ୍ରହ୍ମା ଡାକନ୍ତି ମଣିମା ମଣିମା, ଇନ୍ଦ୍ର କୁହନ୍ତି ଗୁହାରି ଶୁଣିମା। କରପତ୍ର ଯୋଡ଼ିନ ବ୍ରହ୍ମା ଯାହାଙ୍କୁ ମଣିମା ମଣିମା ବୋଲି ସମ୍ବୋଧନ କରନ୍ତି, ମତ ଐରାବତ ବାହନ ଦେବାଧିରାଜ ଇନ୍ଦ୍ର ଯାହାଙ୍କୁ ଗୁହାରି କରନ୍ତି, 33 କୋଟି ଦେବତାଗଣ ଯାହାଙ୍କର ଶ୍ରୀ ଚରଣାରବିନ୍ଦରେ ଅବନତ ମସ୍ତକରେ ଶତକୋଟି ପ୍ରଣାମ କରନ୍ତି, ଯୁଗ ଯୁଗ କଳ୍ପ କଳ୍ପାନ୍ତର ବର୍ଷ ରହି ଋଷି ମହର୍ଷି ବ୍ରହ୍ମର୍ଷି ଯୋଗୀ ସିଦ୍ଧ ସାଧଗଣ ଯାହାଙ୍କର ପାଦ ପଦ୍ମରେ ଧ୍ୟାନ ପୂର୍ବକ କଠୋର ତପସ୍ୟା କରି ସିଦ୍ଧିପ୍ରାପ୍ତ ହୁଅନ୍ତି, ସମସ୍ତ ଦେବତା ମାନବ ଦାନବ ନାଗ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ପଶୁପକ୍ଷୀ କୀଟ ତରୁତୃଣ ଯାହାଙ୍କର ଅଧୀନ, ଯେ ହେଉଛନ୍ତି ସକଳ ଶକ୍ତିଧାର, ସେହି ସକଳ ବୃଜିନ ତାରଣ ପତିତ ପାବନ ପତିତ ତାରଣ କ୍ଷେଦ ବାଣ ଦୁଃଖ ନାଶନ ଆର୍ତ୍ତତ୍ରାଣ ଶ୍ରୀମଧୁସୂଦନ ନନ୍ଦ ନନ୍ଦନ ବଂଶୀବଦନ ସର୍ବଭୂତ ସର୍ବବ୍ୟାପୀ ସର୍ବାନ୍ତର୍ୟାମୀ ମହାବାହୁ ବଳିୟାରଭୁଜ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଅନାଦି ଅନନ୍ତ ନିରାକାର ପରମେଶ୍ୱର ପରମ ବ୍ରହ୍ମ ଦାରୁ ବ୍ରହ୍ମଜ୍ୟୋତି ବିଶ୍ୱ ନିୟନ୍ତା ଠାକୁର ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ସଂସ୍କୃତିର ପ୍ରାଣକେନ୍ଦ୍ର। ଯେଉଁ ସଂସ୍କୃତ ନାୟକ, ଯେଉଁ ସଂସ୍କୃତିର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର 12 ମାସରେ 13 ଗୋଟି ପର୍ବ ଅନୁଷ୍ଠିତ ହୋଇଥାଏ, ଯଥା ମଞ୍ଚେ ସ୍ନାନ ରଥବର ଗତିଂ ଶୟନଂ ଚାୟନଂ ଦ୍ୱୟଂ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାର୍ବଣ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହଂ ଚାକ୍ଷ ପୂର୍ଣ୍ଣ ତୃତୀୟା ଏସାଂ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶ ନରେନ୍ଦ୍ର। ମହାପ୍ରଭୁଙ୍କର 12 ମାସରେ 12 ଗୋଟି ପର୍ବ ସହିତ ନୀଳାଦ୍ରି ମହୋଦକି ମିଶାଇଲେ ହୁଏ 13 ଗୋଟି ପର୍ବ, ଅର୍ଥାତ୍ 13 ଗୋଟି ଯାତ୍ରା। ଏ ସମସ୍ତ ଯାନିଯାତ୍ରା ସମସ୍ତ ପର୍ବପର୍ବାଣୀ ମଧ୍ୟରେ ମହାପ୍ରଭୁଙ୍କ ଯେଉଁ ରହିଛି ରଥଯାତ୍ରା ହେଉଛି ଅନ୍ୟତମ, ଯାହାକି ସର୍ବଶ୍ରେଷ୍ଠ ଯାତ୍ରା ଭାବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସୁବିଦିତ ଅଟେ। ଆଷାଢ଼ସ୍ୟ ପକ୍ଷେ ଦ୍ୱିତୀୟାୟାଂ ଶୁଭେ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବମ୍। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିର ଶୁଭ ଦିନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାଙ୍କୁ ଦର୍ଶନ କରିବା ପାଇଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି କୋଣ ଅନୁକୋଣ ଆସିଥାନ୍ତି ଭକ୍ତମାନେ, ତାହାର ପଟାନ୍ତ ନାହିଁ। କେତେ ଯେ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ, ତାହାର ହିସାବ ନଥାଏ। ତେବେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଏହି ମହାନ ଯେଉଁ ମହାର୍ଘ ଯାତ୍ରା, ମହାନ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଯାହାଙ୍କୁ ଦର୍ଶନ କରୁଛନ୍ତି ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସିଛନ୍ତି, ମଣିମା ମଣିମା ଡାକୁଛନ୍ତି, ହେ ମଣିମା, ହେ ଲକ୍ଷ୍ମୀପତି, ହେ ଶ୍ରୀପତି, ହେ ମହାପ୍ରଭୁ, ଆପଣ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ରଥାରୂଢ଼ ହୋଇଛନ୍ତି ଏବଂ ରଥରେ ଆରୋହଣ କରି ଭକ୍ତମାନଙ୍କୁ ସନ୍ଦର୍ଶନ କରୁଛନ୍ତି। ତେବେ ଶାସ୍ତ୍ର କୁହନ୍ତି, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେବେ ଦୋଳେ ଦୋଳ ଗୋବିନ୍ଦଙ୍କୁ ଏବଂ ଚାପରେ ମଧୁସୂଦନଙ୍କୁ, ରଥରେ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ବେଦାନ୍ତୀମାନଙ୍କ ମତ। ତେବେ ହେ ମହାପ୍ରଭୁ, ଆପଣଙ୍କର କାଲି ଥିଲା ଯାହାକି ଦ୍ୱିତୀୟା ତିଥିରେ ଆପଣ ରଥାରୂଢ଼ ହୋଇ ଏ ଭକ୍ତମାନଙ୍କୁ ସନ୍ଦର୍ଶନ କରି ଆପଣଙ୍କର କର୍ମଭୂମି ପରିତ୍ୟାଗ କରି ଜନ୍ମଭୂମି ପର୍ଯ୍ୟନ୍ତ ଆପଣ ଯାଇଥାନ୍ତି। ତେବେ କେଉଁଠି ଅଟକିଗଲା, କ'ଣ ବା ଅସୁବିଧା ହୋଇଛି ଆପଣଙ୍କର, ଆପଣ କାହିଁକି କାଲି ଅଟକିଗଲେ, ଏହା ହିଁ କେବଳ ଆପଣ ହିଁ ଜାଣନ୍ତି। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ତେବେ ନ ଜାନାତି କୁତଃ ମନୁଷ୍ୟା। ସମସ୍ତ ରହସ୍ୟର ମୂଳ କାରଣ ଯିଏ ହେଉଛନ୍ତି ମହାପ୍ରଭୁ, ତାଙ୍କର ରହସ୍ୟକୁ ସେ ହିଁ କେବଳ ଜାଣିପାରନ୍ତି, ଆଉ କେହି ଜାଣିପାରନ୍ତି ନାହିଁ। ତେଣୁ କେବଳ ମହାପ୍ରଭୁ ହିଁ ତାଙ୍କର ରହସ୍ୟକୁ ଜାଣିପାରିବେ, ତାଙ୍କ ଲୀଳାକୁ ସେ ହିଁ କେବଳ ବୁଝିପାରିବେ। କୌଣସି ଦେବତା କି ଦାନବ କି ମାନବ କେହି ହେଲେ ବୁଝିପାରନ୍ତି ନାହିଁ। ତେବେ ସେଇ ମହାପ୍ରଭୁଙ୍କ ଲୀଳାକୁ ନିଜେ ହିଁ ବୁଝିପାରନ୍ତି। ତେବେ କାହିଁକି ମହାପ୍ରଭୁ ଯେ କାଲି ଅଟକି ଯାଇଛନ୍ତି, ଆଜି ଯିବେ, ସେ କଥା ସେ ହିଁ ଜାଣନ୍ତି। କେବଳ ମାତ୍ର ଏତିକି ଯେ ଶାସ୍ତ୍ରୀୟ ମତାନୁସାରେ ବା ଗ୍ରନ୍ଥ ମତାନୁସାରେ ଏଭଳି ଅନେକ ଦୃଷ୍ଟି ନଜର ମଧ୍ୟ ରହିଛି, ନଜିର ଅଛି ଯେ ପୂର୍ବରୁ ମଧ୍ୟ ଏହି ରଥଯାତ୍ରା ସମୟରେ ମହାପ୍ରଭୁ ସ୍ଥାନେ ସ୍ଥାନେ ଅଟକି ଯାଆନ୍ତି ଏବଂ ଯାଇନଥାନ୍ତି। କାହିଁକି? କେବଳ ଭକ୍ତମାନଙ୍କ ଯୋଗୁଁ। ଦେଖନ୍ତୁ, ଅତୀତ କାଳରେ ବା ପ୍ରାଚୀନ ଗ୍ରନ୍ଥ ପ୍ରମାଣ କରନ୍ତି ବା ଯେଉଁ ପ୍ରାଚୀନ ସମୟ ଅତୀତ ସମୟରେ ରଥଯାତ୍ରା ମହାପ୍ରଭୁଙ୍କର ହେଉଥିଲା, ଭକ୍ତ ସାଲବେଗ ଆସୁଥିଲେ, ତାଙ୍କ ଯୋଗୁଁ ମଧ୍ୟ ମହାପ୍ରଭୁ ଅଟକି ଯାଇଥିଲେ। ତେଣୁ ସେ ଆସିଲେ, ତାପରେ ମହାପ୍ରଭୁ ସେ ତାଙ୍କ ରଥରେ ସେ ଯାହା ଚାଳନ କରି ତାଙ୍କ ଜନ୍ମଭୂମି ପର୍ଯ୍ୟନ୍ତ ଯାଇଛନ୍ତି।